ସୁନ୍ଦରୀ, ଫେରି ଆସିଛ କି? ହାୟ ବିଶ୍ୱ, ସୋଫା ଉପରେ ବ୍ଲାଇଣ୍ଡ ଫୋଲ୍ଡ ଥୁଆ ହେଇଛି, ତାକୁ ଆଖିରେ ବାନ୍ଧ।
ଏଇ, ଭଲରେ ବାନ୍ଧ।
Okay okay.
ମାଇ ଗୁଡ୍ ହଜବେଣ୍ଡ, ଏଠି ଯୋଉ ଫୁଲ ପାଖୁଡ଼ା ଗୁଡ଼ା ପଡ଼ିଛି ତା ଉପରେ ଚାଲ।
ଓକେ। ଏକ,
ଦୁଇ,
ତିନି,
ତିନି, 10 ଷ୍ଟେପ୍ ସରିଗଲା। ଏଇ ରୁହ ରୁହ, ଏବେ ଖୋଲନି, ମୁଁ କହିଲେ ଖୋଲିବ।
କେତେବେଳେ ସୁନ୍ଦରୀ?
ଅପେକ୍ଷା କର ବାବା। ଏବେ ଆଖି ଖୋଲ। Biswa, will you be my universe? Biswa, ତମର ଦାଢ଼ି କୁଆଡ଼େ ଗଲା?
ତମେ ତ କହିଥିଲ ପପି ଦେଲା ବେଳକୁ ଫୋଡ଼ି ହେଉଛି, ସେଇଥିପାଇଁ କାଟିଦେଲି। ତମେ ବି ପୁରା ଅଲଗା ଦିଶୁଛ।
ଆଗରୁ ମୁଁ ମୋହନ ରାଓଙ୍କର ଝିଅ ଥିଲି, ଏବେ ମୁଁ ବିଶ୍ୱଙ୍କର ୱାଇଫ୍ ହେଇଯାଇଛି, ସେଥିପାଇଁ ଏ ଚେଞ୍ଜ। ବିଶ୍ୱ, କେତେ ସମୟ ଆଣ୍ଠେଇବି, ଗୋଡ଼ କାଟିଲାଣି ମୋର।
ଆରେ sorry sorry sorry. Thank you Sundari.
Sir, ଏଇଠି ଶେଷ ହେଇନି, ଆଜି ଆମର 6 ମନ୍ଥ ଆନିଭର୍ସରୀ। ଆସ କେକ୍ କାଟିବା।
ସତରେ?
ହଁ।
ମୁଁ ମନେ ରଖିଛି। Happy 6 month anniversary.
Thank you, same to you.
କହିଲ, ଏବେ ପପି ଦେଲା ବେଳକୁ ଆଉ ଦାଢ଼ି ଫୋଡ଼ି ହଉଛି କି?
ଜମା ନୁହଁ।
ବଢିଆ ହେଇଛି, ବହୁତ କଷ୍ଟଲି ହେଇଥିବ ନା?
ତମର ପସନ୍ଦ ହେଲା?
ବହୁତ। ତମ ସରପ୍ରାଇଜ ବି ଆଉ ଏଇ ୱାଚ୍ ବି।
ପ୍ରକୃତ ସରପ୍ରାଇଜଟା ତ ମୁଁ ଏବେ ଦେବି।
କଣ ସୁନ୍ଦରୀ, ଆଷାଢ଼ ସରିଲା, କେବେ ଆସିବ ଫୋନ କରିବାରୁ କିଛି ବି କହିଲନି, ଆଉ ଏବେ ସରପ୍ରାଇଜ ପରେ ଏଟା କଣ?
ଓପନ କର।
ଏଇଟା?
ଆଉ ଦେଖ।
ଆରେ,
ବାବା, ପିଲାଦିନର ଫଟୋ ପାଇଁ ମତେ ବହୁତ କଷ୍ଟ କରିବାକୁ ପଡ଼ିଲା। ଲାଷ୍ଟରେ ତମ କଜନର ଆଲବମରୁ ଏଇଟା ପାଇଲି। କିନ୍ତୁ ଶୁଣିଲି ତମର ଝିଅ ଡ୍ରେସ୍ ବାଲା ଗୋଟେ ଫଟୋ ଅଛି, ପାଇଲିନି ମୁଁ। ପାଇଥିଲେ ଭଲ ହେଇଥାନ୍ତା।
ହଁ, ଆଚ୍ଛା, ଏମିତି କି? ତମର ପିଲାଦିନର ଫଟୋ ଦେଖିଦେଇଛି ବୋଲି ମୋ ଠାରୁ ରିଭେଞ୍ଜ ନଉଛ ନାଇଁ?
ସବୁ ଫଟୋ ତମେ ଦେଖିନ ବିଶ୍ୱ, ଦେଖ। କଣ ହେଲା? ଆକ୍ଚୁଆଲି ତମକୁ ସରପ୍ରାଇଜ ଦେବା ପାଇଁ ମୁଁ ତମର ଆଉ ଶାଶୁମାଙ୍କର ଫଟୋ ଖୋଜୁଥିଲି, ହେଲେ ତମ ଦି ଜଣଙ୍କର ଗୋଟେ ବି ଫଟୋ ପାଇଲିନି। ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଆସିଲା, ଏଆଇ ୟୁଜ୍ କରିକି ମୁଁ ଆକୁ କ୍ରିଏଟ୍ କଲି। ବିଶ୍ୱ, ତମକୁ ଭଲ ଲାଗିଲା ନା?
ମୋ ଜୀବନକୁ ଆସିଥିବାରୁ thanks ସୁନ୍ଦରୀ। ସୁନ୍ଦରୀ, ମତେ କୁହ ଯାହା ପୁରୁଷମାନେ ମହିଳାମାନଙ୍କ ବିଷୟରେ ଜାଣନ୍ତିନି।
ଯଦି ମହିଳାମାନେ ଥରେ ନିଷ୍ପତ୍ତି ନେଇଯାଆନ୍ତି, women need it, want it and like it as much as mens do. Said by Vidya Balan. କଣ ହେଲା?
ଭଲ ଭଲ।
ହେ ଭଗବାନ, ତମ ପୁରୁଣା ଘର ଭଲ ହେଇଛି, ନୂଆ ଲାଗୁଛି।
ଏଇଟା ସେଇ ଘର ଯୋଉଠି ମୋ ମା ରହିବାକୁ ଭଲ ପାଉଥିଲେ। ଏଇଟା କୋଉ ଗୀତ?
ତମେ ଏ ଗୀତ ଜାଣିନ କି ବାବା?
କଣ କହିଲ?
କହିଲେ ଏ ଗୀତ ଜାଣିନ କି?
ନା, ଆଉ କଣ କହିଲ?
ବାବା, ଏ ନାଁଟା ଭଲ ଲାଗୁନି କି?
ସବୁବେଳେ ବିଶ୍ୱ ବୋଲି ଡାକ ନା, ବାବା ଡାକିଲ ନୂଆ ଲାଗିଲା।
ମୁଁ ଯାହା ବି ଡାକେ ପ୍ରେମ ତ ସମାନ ରହିବ ନା? ଯେମିତି ତମେ ମତେ ବାଲା ବଦଳରେ ସୁନ୍ଦରୀ ଡାକୁଛ।
ଠିକ ଅଛି, ଠିକ ଅଛି। ସେଇଟା କୋଉ ଗୀତ କହିଲନି ଯେ?
ତମେ କି ସବୁବେଳେ ମୋ ଚାରିପାଖେ ରହିବ, ତମେ କି ମତେ ହାତ ଧରିବାକୁ ଦେବ।
ଶୁଣିଛି, ଶୁଣିଛି।
ତମେ ଲିରିକ୍ସର ଅର୍ଥ ଜାଣିଛ କି?
କ୍ୟୁଟ୍ ଭଏସରେ ଯଦି ତମେ ଗାଇବ, ମୁଁ ସବୁ କିଛି ବୁଝିଯିବି।
ଝଡ଼ ବଡ଼ ହଉ କି ଛୋଟ, ପିମ୍ପୁଡ଼ି କାମୁଡ଼ୁ ଛାଡ଼ି ଯିବନି। ଇଚ୍ଛା ପୂରଣ କରି ନିଜକୁ ଢାଙ୍କି ଏକା ଏକା ଘୁମାଅନି।
ଆଖି ବନ୍ଦ ଥିଲେ ବି ହାତ ତୁମକୁ ଛୁଇଁବ।
ଗୋଟେ ବୟସରେ ପହଞ୍ଚିଲା ପରେ ଭାବିଲି ଲେଖକ ଗୀତ କେତେ ରୋମାଣ୍ଟିକ ଲେଖିଛନ୍ତି।
କିନ୍ତୁ ତମେ କିଛି ଭୁଲିଗଲ ଯେ।
କଣ?
ତୁମେ କି ସବୁବେଳେ ମୋ ଚାରିପାଖେ ରହିବ, ଚୋରା ଚାହାଣୀରେ ମତେ ଜାଳିବ। କେତେ ଝିଅ ମୁଁ ଦେଖିଛି, ତମ ପରି କେହି ନାହିଁଟି। ମୋ ମନ ତମ ପ୍ରେମରେ ପଡ଼ିଗଲା।
ଝିଅ ସୁନ୍ଦର ମନମୋହକ ଯେ ନିଶ୍ୱାସ ରୋକିଦିଏ, ସୁନ୍ଦର ଦେହ ମିଠା ଯାତନା ଖାଲି ଦିଏ।
ମନ କହୁଛି ଆମେ ଜିତିବା ପ୍ରେମର ନିର୍ବାଚନ ଏଇ ଖଟ ଚିହ୍ନରେ।
ହେ ପ୍ରଭୁ!
ଆରେ, ତମ ବେକରେ ଗୋଟେ କଳା ଯାଇ ଅଛି କି? ମୁଁ ତ କେବେ ଲକ୍ଷ୍ୟ କରିନି।
ତମ ବେକରେ ବି ଗୋଟେ କଳା ଯାଇ ଅଛି, ଠିକ କହିଲି ନା?
ମୋ ବେକରେ କଳା ଯାଇ କେବେ ହେଲା? ଓ, ସୁନ୍ଦରୀ, 111।
111?
ହୁଁ।
ଏଇଟା କୋଉ ନମ୍ବର?
ଏ ନମ୍ବରକୁ ମନେ ରଖ, ପରେ କହିବି।
ଏବେ କୋଉ ବିଶ୍ୱ, କୋଉ ନମ୍ବର ଏଇଟା?
ଆମର ଏମିତି ଆହୁରି ଅନେକ ରାତି ଆସିବ, ମୁଁ ତମକୁ ପରେ କହିବି।
ପ୍ଲିଜ ବିଶ୍ୱ, ମତେ କୁହ ନା।
ଦେଖ ସୁନ୍ଦରୀ, ୱାର୍କ ଫ୍ରମ୍ ହୋମ୍ ସରିଗଲା, କାଲିଠୁ ଅଫିସ ଯିବାକୁ ପଡ଼ିବ ଆମକୁ। ଶୋଇପଡ଼।
ବାବା, ବିଶ୍ୱ।
Good night.
111, ଏଇଟା କୋଉ ନମ୍ବର? 111, କଣ ହେଇଥିବ ଏଇଟା? କଣ ହେଲା?
ମୁଁ ବାସ୍ ଖାଲି ତମକୁ ଦେଖୁଛି। ଆମ ଭିତରେ ଏବେ ପବନ ବି ପଶିପାରିବନି।
ତମେ ମତେ ରେଡି ହବାରେ ଡେରି କରୁଛ କି?
କିଏ ଅଟକେଇଛି? ତମେ ରେଡି ହଉନ, ମୁଁ କିନ୍ତୁ ଛାଡ଼ିବିନି।
କଣ ବାବା, ତମେ ସୀମା ଟପୁଛ।
ବାବା, ମତେ ଡାକନି ସୁନ୍ଦରୀ, ଛାତି କଣ ହେଇଯାଉଛି।
ସତରେ ନା କଣ? ଅଫିସକୁ ଲେଟ୍ ହଉଛି।
ଯିବା କି?
ଯିବା ମାନେ, ଏବେ ଗଲେ ଶୀଘ୍ର ଘରକୁ ଆସିପାରିବା, ଆଉ ଶୀଘ୍ର ଆସିଲେ ଆମେ ଭଲରେ କଥା ବି ହେଇପାରିବା। ଯଦି ତମେ ମତେ ଏବେ ଛାଡ଼ିବ, ମୁଁ ଯାଇକି ଲଞ୍ଚ ପ୍ୟାକ୍ କରିବି।
ଲଞ୍ଚ ପ୍ରିପେୟାର କରିସାରିଲଣି?
ହଁ।
କିଛି ମାସ ତଳେ ରୋଷେଇ ଜାଣିନଥିଲ, ଏବେ ସବୁ ଜାଣିଗଲ।
ସବୁ ଜାଣିନି, କିଛି କିଛି। ମୁଁ ମୋ ବାବା ପାଇଁ କଣ ଏତିକି ଶିଖିପାରିବିନି କି?
ବାପାଲୋ, ଆଷାଢ଼ରେ ଘରକୁ ଯାଇ ରୋଷେଇ କରିବା ସହ କଥା କହିବା ବି ଶିଖିଯାଇଛି ମୋ ସୁନ୍ଦରୀ।
କେମିତି କେଜାଣି କହୁ କହୁ ଶିଖିଗଲି। ମୁଁ ଏବେ ମୋର କହିବା ଟ୍ୟାଲେଣ୍ଟ ଦେଖାଉଛି।
ହୁଁ, ବହୁତ ବଢିଆ। ଠିକ ଅଛି, ଆଜି ରାତି ଖାଇବା ମୁଁ ତିଆରି କରିବି। ହୁଁ?
ଏଇ ବୁଦୁ, ତମେ ଏବେଠାରୁ ଆଉ ଖାଇବା ରୋଷେଇ କରିବନି, ମୁଁ ରୋଷେଇ କରିବି। ମୁଁ ରୋଷେଇ କରିବି ଆଉ ତମେ ଖାଇବ, ବୁଝିଲ?
ତମେ ଥକିଯିବନି କି? ଅଫିସ କାମ ପୁଣି ଏଠି ଘର କାମ।
ଓ ହ୍ୟାଲୋ, ଝିଅମାନଙ୍କୁ ଭଗବାନ ମଲ୍ଟି ଟ୍ୟାଲେଣ୍ଟ ଦେଇକି ପଠେଇଛନ୍ତି। I will take care of everything. କଣ ହେଲା?
ମତେ ତ ଏସବୁ ସ୍ୱପ୍ନ ଭଳି ଲାଗୁଛି। କୃଷ୍ଣ, thank you.
ଏଠିକି ଆସ। ଏଇଟା ଡ୍ରିମ୍ ନୁହଁ।
ଯୋଡ଼ି କେତେ ସୁନ୍ଦର ଲାଗୁଛି। ବଢ଼ିଆ ଭାଇ, ବହୁତ ବଢ଼ିଆ।
କ'ଣ କହୁଛୁ?
ଆରେ, ତୋ ମୁହଁରେ ନୂଆ ବରର ଚମକଟା ଅଛି ତ, ସେଥିପାଇଁ କହିଲି।
ଆଷାଢ଼ ଆସିବା ପୂର୍ବରୁ ସବୁ ଇଚ୍ଛା ପୂର୍ଣ୍ଣ ହେଇଗଲା କିରେ?
ଏମିତି କହନି, ଲାଜ ଲାଗୁଛି।
ଲାଗୁ ଲାଗୁ, ଏବେ ଲାଜ ଲାଗୁଛି, ଆଗକୁ କଷ୍ଟ ଲାଗିବ ରେ।
ଏମିତି କାହିଁ କହୁଛୁ?
ଆରମ୍ଭରୁ ମୋତେ ବି ଲାଜ ଲାଗୁଥିଲା, ପରେ କଷ୍ଟ କ'ଣ ମୁଁ ଜାଣିଲି। ନୂଆ ନୂଆ ବାହା ହେଲେ ଅବଶ୍ୟ ଏମିତି ଲାଗେ ସମସ୍ତଙ୍କୁ, ତାପରେ ରିଆଲିଟିଟା ଜଣାପଡ଼େ। ସେଇଥିପାଇଁ ମୁଁ ତୋତେ ସତର୍କ କରିଦେଉଛି ଆଗୁଆ, ଆଉ ବୁଝିଲୁ?
ହୁଁ ହୁଁ ମୋର ଏମିତି ହବନି, ମୋର ବିଶ୍ୱାସ ଅଛି। ଦେଖୁଥା ମୁଁ ମୋର ଏକ୍ସପେକ୍ଟେସନକୁ ରିଆଲିଟି ସହ କେମିତି ମ୍ୟାଚ୍ କରୁଛି।
ଠିକ୍ ଅଛି, ଠିକ୍ ଅଛି, ଦେଖିବା। ହଁ, ଇଏ ତ ପୁରା ପାଗଳ ହେଇଯାଇଛି।
ହାଇ।
ହାଏ।
ଆକ୍ଚୁଆଲି ଆମ ଦି ଜଣଙ୍କର ଜମା ଇଣ୍ଟ୍ରୋଡକ୍ସନ ହେଇନି। I am Sindhura.
I am Bala.
ଜାଣିଛି ଜାଣିଛି, ବାଲା ତ୍ରିପୁରା ସୁନ୍ଦରୀ ନା? ଅଫିସ ସାରା ସମସ୍ତେ ତମକୁ ଜାଣିଛନ୍ତି। ବିଶ୍ୱକୁ ଧନ୍ୟବାଦ।
ତମେ ବିଶ୍ୱଙ୍କ ଟିମ୍ରେ ଅଛ କି?
ହଁ, ଆକ୍ଚୁଆଲି ଆମେ ଦି ଜଣ ଏକାଠି ଜଏନ୍ କରିଥିଲୁ।
ଓ ଆଚ୍ଛା।
ବିଶ୍ୱ ଏବେ ତ ବହୁତ ହାପି ଅଛି, କିନ୍ତୁ ଗୋଟେ ସମୟରେ ବହୁତ ଦୁଃଖରେ ଥିଲା। After his heartbreak, office has seen him in a very bad phase. ଅସଲରେ ତାର ଓଭର ଥିଙ୍କିଂ ପାଇଁ ଆମେ ସମସ୍ତେ ଡରି ଯାଇଥିଲୁ ଯେ ସେ ନିଜର କିଛି କ୍ଷତି ନ କରିଦଉ। But Biswa is finally happy. Everything has changed. You both look very happy.
Sindhu ବିଷୟରେ ତମେ କହୁଛ କି?
ୱେଟ୍, ତମେ ସିନ୍ଧୁ ବିଷୟରେ କିଛି ବି ଜାଣିନ ନା? ତାହେଲେ ମୁଁ ତମକୁ ଆଉ କିଛି ବି କହିବିନି। ବିଶ୍ୱ ଜାଣିଲେ ନା ମତେ ମାରିଦବ।
I know about Sindhu.
Thank God you save me from Biswa.
ମୁଁ ବୁଝିପାରୁଛି ତାଙ୍କୁ ବହୁତ କଷ୍ଟ ହେଇଥିବ ନା?
ଡିପ୍ ଲଭ୍ କରିଥିଲେ ନା, ଡିପ୍ ଭାବରେ ଆଘାତ ବି ମିଳିଥାଏ। ପୁଅ ମାନେ ହିଁ ଏମିତି, ତାଙ୍କ ପ୍ରେମର କିଛି ଲିମିଟ୍ ନଥାଏ। କହିଲେ ତମ ପାଇଁ ଫୋର୍ଟ ବି ତିଆରି କରିଦେବେ।
ଟ୍ରୁ।
ଦେଖ, ମୁଁ ତମକୁ ସିନ୍ଧୁ ବିଷୟରେ କିଛି କହିଲେ ପ୍ରୋବ୍ଲେମ ହେବନି ତ? ମାନେ ତମେ ଦି ଜଣ ଘରେ ଯାଇକି ଝଗଡ଼ା କରିବନି ତ?
କୁଲ ସିନ୍ଦୁରା, ଏ ବିଷୟରେ ଝଗଡ଼ା ସରିଲାଣି।
ଓକେ।
ମୁଁ ଏବେ ବିଶ୍ୱଙ୍କର ପ୍ରେଜେଣ୍ଟ ଆଉ ଫ୍ୟୁଚରକୁ ନୁହଁ, ତାଙ୍କର ପାଷ୍ଟକୁ ବି ଭଲ ପାଇବା ଦରକାର। Thanks.
Actually small advice.
କ'ଣ?
ତମ ଦି ଜଣଙ୍କର ଝଗଡ଼ା ହେଲେ ଆମ ଝିଅମାନଙ୍କର ଅପର ହ୍ୟାଣ୍ଡ ରହିବ। ଏଇଟା ହଉଛି ଆମ ଖାସିୟତ।
ସିନ୍ଦୁରା, ମୁଁ ଗୋଟେ ଆଡଭାଇସ୍ ଦେଇପାରେ?
ହଁ, କୁହ।
ଝଗଡ଼ାରେ କୌଣସି ଅପର ହ୍ୟାଣ୍ଡ ଲୋୟର ହ୍ୟାଣ୍ଡ ନୁହଁ, ମିଡିଲ ଗ୍ରାଉଣ୍ଡକୁ ଚୁଜ୍ କରିବା କଥା। କପଲଙ୍କ ଭିତରେ ପ୍ରୋବ୍ଲେମ ହବନି।
ମୁଁ ତ ଏମିତି ନର୍ମାଲ ହିଁ କହିଲି।
ତମେ ବାହା ହେଇଛ?
ନାଇଁ ତ।
ବାହା ପରେ ସ୍ୱାମୀ ଏମିତି ହବ ସେମିତି ହବ, ଦୁନିଆ ଚେକଲିଷ୍ଟ ଅଛି?
ଅଫକୋର୍ସ, ମୁଁ ତ ଗୁଡ଼ାଏ କଥା ଲେଖିକି ରଖିଛି।
ଫାର୍ଷ୍ଟ କଥା, ସେସବୁ ଛାଡ଼ିଦିଅ, ଗୋଟେ କ୍ଲିନ୍ ସ୍ଲେଟ୍ ହୁଅ। ତମେ ବାହାଘର ପରେ ଖୁସିରେ ରହିବ, ଏକ୍ସପିରିଏନ୍ସରୁ କହୁଛି।
ବିଶ୍ୱ।
ହୁଁ, ପଛରୁ ଡାକିଦେଲା ରେ।
ବିଶ୍ୱ।
ଆରେ ଶୁଣୁ ରେ ବାବୁ, ତୁ କିଛି କହିବୁନି, ମୁଁ ମ୍ୟାନେଜ କରିଦେଉଛି।
ହାଏ।
ହାଏ।
କୁଆଡ଼େ ଯାଉଛ?
ଆକ୍ଚୁଆଲି ସିଷ୍ଟର, କାମ କରି କରି ଆମେ ଟିକେ ଷ୍ଟ୍ରେସ୍ ହେଇଯାଇଛୁ ତ, ସେଇଥିପାଇଁ ଟିକେ।
ସିଗାରେଟ ପିଇବାକୁ ଯାଉଛ ନା?
ଛି ଛି, ଜଷ୍ଟ ଚା ପିଇବାକୁ ଯାଉଛୁ। ଆରେ କାଠ ଭଳିଆ ଛିଡ଼ା ହେଇଛୁ, କହୁନୁ ତୁ।
ଚା ସହିତ ସିଗାରେଟ ଟାଣିବୁ ଟିକେ।
ସବୁବେଳେ ମୋ ଇଜ୍ଜତ ପକେଇଲା ଆଉ।
ଓକେ।
ହୁଁ, ଚାଲ।
ରେ, ସିଗାରେଟ କଥା ତୁ କହିଲୁ, ସିଷ୍ଟର ବହୁତ ଗାଳି ଦେବ ବୋଲି ମୁଁ ଭାବିଲି, ହେଲେ ସେ ତ କାହିଁ କିଛି କହିଲା ନାହିଁ।
କହିଥିଲି ନା, ଅଣ୍ଡରଷ୍ଟାଣ୍ଡିଂ ଅଛି।
ତାହେଲେ ମୋତେ କହ, ଛୋଟ ଛୋଟ କଥା କାହିଁକି ଧରିକି ବସେ?
ଏଇ, ଆଗରୁ ସିଏ ବାଲା ଥିଲା, ଏବେ ସିଏ ମୋ ସ୍ତ୍ରୀ ସୁନ୍ଦରୀ।
ଏଥିରେ ଅଲଗା କ'ଣ?
ଝିଅମାନେ ଗୋଟେ ପାଦ ଆଗକୁ ବଢ଼େଇବାକୁ ବହୁତ ଚିନ୍ତା କରନ୍ତି। ଯଦି ସେମାନେ ପାଦ ଆଗକୁ ବଢ଼ାନ୍ତି, ସେମାନେ କାହାକୁ ଗ୍ରହଣ କରିବେ ଆଉ କାହାକୁ ସମର୍ଥନ କରିବେ ଜାଣନ୍ତି। ବାଲା ବି ସେମିତି, ସେ ମୋତେ ଆକ୍ସେପ୍ଟ କରିବାକୁ ବହୁତ ସମୟ ନେଇଥିଲା, but she is my Sundari now.
ଆହା, ପୁଷ୍ପା ଯଦି ମୋତେ ଏତିକି ବୁଝିଥାନ୍ତା ନା, ମୋ ଭାଗ୍ୟ ଉଜ୍ଜଳ ହେଇଥାନ୍ତା।
ଏମିତି ସ୍ତ୍ରୀ ପାଇବାକୁ ଭାଗ୍ୟବାନ ହେବାକୁ ପଡ଼େ, ବୁଝିଲୁ? ଏମିତିଆ ତୋ ଭଳି ଭାଗ୍ୟହୀନ ନୁହଁ, ବୁଝିଲୁ ତ?
କରବା, ଏଇ କିଛି ଦିନ ଆଗରୁ ବାହା ହେବିନି, ସିନ୍ଧୁକୁ ଭୁଲି ପାରିବୁନି ବୋଲି କହୁଥିଲୁ, ଏବେ ମତେ ବୁଦ୍ଧି ଶିଖଉଛୁ।
ଯାହା ବି ହଉ, ଅତୀତ ଅତୀତ। ହଁ।
ହଁ।
ଅବ
ବିଶ୍ୱ।
ହଁ ପ୍ରିୟେ।
ତମେ କିଛି ଭୁଲି ଯାଉଛ। ମର୍ଣ୍ଣିଂରୁ ଅପେକ୍ଷା କରିଛି, ଭାବିଥିଲି ମନେ ରଖିଥିବ।
ଓ, ସକାଳେ ତମେ ମତେ ଚୁମା ଦେଲ, ବଦଳରେ ମୁଁ ତମକୁ ଦେଇନି।
ମର୍ଣ୍ଣିଂ କଥାଟା ତମର ମନେ ଅଛି, ରାତିରେ ୱାଚଟା ମନେ ନାହିଁ?
ଆରେ ସରି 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 ସରି, ଆକ୍ଚୁଆଲି ମୁଁ ତାକୁ ଟେବୁଲ ଉପରେ ରଖିଦେଇଛି, କାହିଁକି ନା ତମକୁ ଦେଖିଲା ପରେ ମୁଁ ପୁରାପୁରି ହଜି ଯାଇଥିଲି।
ଥାଉ ଥାଉ, ନିଅ।
ପିନ୍ଧେଇ ଦିଅ ନା।
ତାପରେ କହିବ କାଖେଇକି ଘରକୁ ନେ, ଏଇଆ ହିଁ କହିବ।
ଯଦି ସମ୍ଭବ ହୁଏ ସେଇଟା ବି କରିବ।
ଓହୋ।
ପିନ୍ଧାଅ।
ଆପଣ ଯଦି ମୋତେ ପରମିସନ ଦେବେ, କୃଷ୍ଣ ଭାଇ ଆଉ ପୁଷ୍ପା ଦିଦିଙ୍କୁ ଆମ ଘରକୁ ଲଞ୍ଚ ପାଇଁ ଡାକିବାକୁ ଚାହୁଁଛି। କ'ଣ କହୁଛ?
ହଁ, ତମକୁ ଯାହା ଠିକ ଲାଗିବ।
ତାହେଲେ କୃଷ୍ଣ ଭାଇଙ୍କ ଠାରୁ ପୁଷ୍ପା ଦିଦିଙ୍କ ନମ୍ବର ଆଣ, ମୁଁ ତାଙ୍କ ସହ କଥା ହେବି।
ଏଇ ଫ୍ରେଗ୍ରାନ୍ସଟା ଜଣାଶୁଣା ଲାଗୁଛି କ'ଣ ପାଇଁ?
ଫ୍ରେଗ୍ରେନ୍ସ? ମୁଁ କିଛି ବାସ୍ନା ଜାଣିପାରୁନି। ବିଶ୍ୱ।
ହାଇ ସିନ୍ଧୁ।
ଏ ହାଏ।